ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, କେବଳ ଆମେ ଚାଷ ଭିଡ଼ିଓ ଦେଖାଇଥାଉଁ। ଧୀରେ ଧୀରେ ଆମେ ଅଲ୍ ଓଡ଼ିଶା କଭର କରିବା ପାଇଁ ଯାଉଛୁ ଏବଂ ଆମେ ଜାଣିଛୁ ଚାଷୀମାନଙ୍କର, ବିଫଳ ଚାଷୀମାନଙ୍କୁ ବି ଆପଣଙ୍କୁ ଦେଖେଇଛୁ, ସଫଳ ଚାଷୀମାନଙ୍କୁ ଦେଖେଇଛୁ, ବିଭିନ୍ନ ପ୍ରକାର ଚାଷ ଆପଣମାନଙ୍କୁ ଦେଖେଇଛୁ, ଇସି ଫାର୍ମ ମଧ୍ୟ ଦେଖେଇଛୁ। ଯେମିତି ଚାଷୀ ଭାଇମାନେ ବିଭିନ୍ନ ପ୍ରକାର କଥା ଶୁଣି, ଚାଷୀମାନଙ୍କ ମୁହଁରୁ କଥା ଶୁଣି ଯେମିତି ଆଇଡ଼ିଆ ଆସିଯିବ ଏବଂ ନିଜେ ନିଜେ ଗୋଟେ ସାହସ କରିକି ଚାଷ କରିପାରିବେ, ସେଇ ଉଦ୍ଦେଶ୍ୟ ଆମର। ତେଣୁ ଆସନ୍ତୁ, ଆଜି ଆପଣମାନଙ୍କୁ ମୁଁ ନେଇ ଆସିଛି ୱେଷ୍ଟ ବେଙ୍ଗଲ। ତ ସେଇ ୱେଷ୍ଟ ବେଙ୍ଗଲରେ ବିଭିନ୍ନ ପ୍ରକାର ଚାଷ ହୁଏ, ଆପଣମାନେ ବି ଜାଣିଛନ୍ତି। ଏଇ ୱେଷ୍ଟ ବେଙ୍ଗଲରୁ ବହୁତ ପ୍ରକାର ଚାଷ ଅଲ୍ ଇଣ୍ଡିଆରେ ବିଭିନ୍ନ ପ୍ରକାର ରାଜ୍ୟକୁ ପଠାଯାଏ ଏବଂ ସମସ୍ତେ କମ୍ ରେଟ୍ରେ ଆପଣମାନେ ବି ପନିପରିବା ପାଆନ୍ତି ଏବଂ କମ୍ ରେଟ୍ରେ କିଣି ଖାଆନ୍ତି। ତେଣୁ ଆଜି ଆପଣମାନଙ୍କୁ ମୁଁ ଭେଟ କରିବି ସେଇ ବେଙ୍ଗଲର ଜଣେ କ୍ଷୀରା ଚାଷୀ ଭାଇଙ୍କୁ। କ୍ଷୀରା ଆପଣମାନେ ଜାଣିଥିବେ, କ୍ଷୀରା ବେଙ୍ଗଲରେ ଯାହାକୁ କହୁଛନ୍ତି, ଆମେ ଯାହାକୁ କାକୁଡ଼ି କହୁ। ତ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ସେଇ କ୍ଷୀରାକୁ କ'ଣ କହୁଛନ୍ତି, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେଣୁ ଆସନ୍ତୁ, ସେଇ କ୍ଷୀରା ଚାଷୀ ଯେଉଁ କରିଛନ୍ତି, କାକୁଡ଼ି ଚାଷ କରିଛନ୍ତି ଭାଇ, ତାଙ୍କ ସହିତ ଆପଣମାନଙ୍କୁ ସାକ୍ଷାତ କରିବି। ନମସ୍କାର।
নমস্কার।
ହଜାର ହଜାର ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
আমাদের নাম শ্রীহরি মহাপাত্র।
ଆଜ୍ଞା।
ঠিক আছে, বাড়ি সিংদা, দাঁতন থানা, জেলা মেদিনীপুর।
ଆଜ୍ଞା। ଆଜ୍ଞା। ଆଚ୍ଛା।
ঠিক আছে, এবার ক্ষীরা মাইকন ক্ষীরা।
ଆଜ୍ଞା, ମାଇକୋ କମ୍ପାନୀ।
হ্যাঁ, মানে মাইকো কোম্পানি বীজ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ঠিক আছে, এবারে এই সবজি লাগানো হয়েছে, দেখুন এবারে কীভাবে ফলন, তো তোমরা তো জানবে ভালোভাবে।
ଆଜ୍ଞା। ଆଜ୍ଞା।
বাকি বরবটি, এই বরবটি সেটা ওটা কী বলে, মহারানি।
ଆଜ୍ଞା। ମହାରାଣୀ।
হ্যাঁ, বরবটির নাম ওটা মহারানি।
ଆଚ୍ଛା।
ঠিক আছে, বেগুন লাগানো হয়েছে এখানে, পটল আছে, কপি আছে, হ্যাঁ, সব রকম সবজি মোটামুটি আছে।
ଆଜ୍ଞା। ଆଜ୍ଞା।
বাকি এই জমিনটা আমাদের ধানের চাষ। হ্যাঁ।
ଆଚ୍ଛା, ମୋତେ ଟିକେ ଦାଦା କୁହନ୍ତୁ, ଏ ଯେଉଁ କାକୁଡ଼ି ଆପଣ କିରଣ କମ୍ପାନୀର ଆଣିଲେ, ଆଉ କେଉଁ ମାସ ଲଗେଇଲେ?
হ্যাঁ। হ্যাঁ, এটা ধরো হয়ে গেল 1.5 মাস হয়ে গেল।
ଦେଢ଼ ମାସ ହେଇଗଲା।
হুম, হ্যাঁ, চলছে।
ଆଉ ବର୍ତ୍ତମାନ ଅମଳ ଚାଲିଛି? ଆଚ୍ଛା, ବର୍ତ୍ତମାନ କେତେ ରେଟ୍ ଅଛି କ୍ଷୀର?
রেট এখন 20, আগে হয়তো ছিল তোমার 30 টাকা 40 টাকা ছিল, এখন রেট কমে গেছে।
ଆଚ୍ଛା, ଇଏ ଆଉ କେତେ ଦିନ ଆକୁ ଅମଳ କରିବେ?
আর কত, এই ধরো আর একটা মাস।
আর একটা ମାସ।
হুম,
হয়তো ଖର୍ଚ୍ଚ ହେଇଛି, ବାଉଁଶ ଖର୍ଚ୍ଚ ହେଇଛି ଆଉ ଜାଲ ଖର୍ଚ୍ଚ ହେଇଛି।
খরচা তো মিনিমাম এখন।
ଆର ପରେ କି ଚାଷ হবে?
এরপরে যদি ক্ষীরা উঠে পর সরষা হবে, অত মটর লাগানো হবে, বিভিন্ন রকম আছে।
ସୋରିଷ হবে। ଆଚ୍ଛା, ୟାକୁ କେମିତି କ'ଣ ପୋଜିସନ, କେମିତି କ'ଣ ଲଗେଇଥିଲେ ଯେତେବେଳେ ପ୍ରଥମେ ମଞ୍ଜି ଆଣିଲେ?
প্রথম মঞ্জি তোমাদের সে উড়িষ্যার লোক দিয়েছে।
ଆଚ୍ଛା।
হ্যাঁ, উড়িষ্যার লোক বীজটা দিয়েছে।
ଆଚ୍ଛା।
এবার সেটা মানে লাগানো হয়েছে, এই ধরো চাষ টাস মারি, অনেক জমিন তো পড়িয়া পড়ে না, এখন চাষ টাস মারিতে তৈরি করে লাগানো তো হয়।
ଆଚ୍ଛା।
তো লাগানো হয়েছে, এই যা হয়েছে। এবার দেখুন।
କାକୁଡ଼ି ତ ଆମେ ଦେଖୁଛୁ ବହୁତ ବଢିଆ ଅମଳ ରହିଛି।
হুম,
ତ ଏଇଟା କେତେ ଜମି ପାଖାପାଖି ହବ ଲଗେଇଛନ୍ତି ଆପଣ?
এটা জমিন কত হবে, 5 কাঠা ধরে হোক।
5 କାଠା।
হুম,
ଆଚ୍ଛା, ଇଏ ଯଦି 20 ଟଙ୍କା 25 ଟଙ୍କା କିଲୋ ବିକ୍ରି ହୁଏ, କେତେ ଟଙ୍କା ଭିତରେ ଆପଣ ବିକିବେ?
10 থেকে 15, 10-15 ভিতরে হবে।
ଆଚ୍ଛା, ତ ଆପଣଙ୍କର କୋଉ କୋଉ ମାର୍କେଟକୁ ଏସବୁ କାକୁଡ଼ି ଯାଉଛି ଏବେ?
বেলদা জাটি মার্কেট, দাঁতন মার্কেট, সামনে তো আর হাটপাট আছে অনেকে।
ଆର୍ ବିଷ କେତେ ଦିନକୁ ଥରେ ୟାକୁ ପ୍ରୟୋଗ କରିବା ପାଇଁ ପଡୁଛି ନା କେମିତି କ'ଣ, ପୋକ କେମିତି ନିୟନ୍ତ୍ରଣ ହେଉଛି?
পোকা তো প্রায় ওষুধ মিনিমাম সপ্তাহে 5 বার দিতে হয়।
ସପ୍ତାହେ 5 ବାର।
হ্যাঁ, হ্যাঁ, 4-5 বার দিতে হয়। বিভিন্ন রকম ভিটামিন ফরম্যান বিভিন্ন রকম দিতে হয়। হ্যাঁ, সেগুলো স্প্রে করতে হয়।
ଆଚ୍ଛା, ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଆସିଛି ବିଭିନ୍ନ ପ୍ରକାର ଜୈବିକ ପଦ୍ଧତିରେ ଯେଉଁ ଔଷଧ କିମ୍ବା ତାର ଯେଉଁ ଭିଟାମିନ୍।
বিভিন্ন তো ভিটামিন সবাই বলছে, কখন কোন ভিটামিন দেওয়া হচ্ছে তার কোনো হিসাব নেই।
ଆଚ୍ଛା।
এবারে কোনটার ফলন হচ্ছে কোনটা হচ্ছে না। হ্যাঁ,
ଆଉ ତ ଏ କାକୁଡ଼ି କେତେରୁ କେତେ ମନ୍ଦା ଲଗେଇଥିଲେ ଗ୍ୟାପରେ?
এই যে এটা, এটা মাদা না, এটা কি হচ্ছে জানো, এই করানো হয়েছে, মানে মাদা যেটা হয় সেটা তোমার ধরো কতটা ছাড় করে মাদা লাগানো হয়, ঠিক আছে, কি 2 হাত 2.5 হাত, এটা সেভাবে না, মানে 1 হাত, দেখুন 1 হাত, দেখছেন, দেখুন 1 হাত, 1 হাত, এই তো
ମନ୍ଦାକୁ ମନ୍ଦା? ହୁଁ। 3 ଫୁଟ। ହୁଁ ହୁଁ। ହୁଁ। ହଁ। ହଁ। ହଁ, ଏକ ହାତ ଅଛି। ହୁଁ, ଏକ ହାତ ମାତ୍ର 1.5 ଫୁଟ।
1 হাত মধ্যে
ଦର୍ଶକ ବନ୍ଧୁ, ଏ ଗଛରୁ ଗଛ, ମନ୍ଦାକୁ ମନ୍ଦା ହାତେ ମାନେ 1.5 ଫୁଟ ଏବଂ ଏପଟର ଯେଉଁ ପଟାଳିରୁ ପଟାଳି ଇଏ ଦେଇଛନ୍ତି 3 ଫୁଟ।
2 হাত, 2 হাত,
3 ଫୁଟ, 3.5 ଫୁଟ ପାଖାପାଖି, ଯେମିତି ଆପଣ ଯିବା ଆସିବା ତା ଭିତରେ କରିହେବ, ବିଷ ସ୍ପ୍ରେ କରିହେବ, କୁଡ଼ାକୁଡ଼ି କରିବା ପାଇଁ ସୁବିଧା ହେବ। ତେଣୁ ଆପଣମାନେ ଯଦି ଚାହିଁବେ ବି ଏ କ୍ଷୀରା ଚାଷ କରିପାରିବେ। ଆପଣମାନେ ଜାଣିଛନ୍ତି ଯେଉଁ ବେଙ୍ଗଲରେ ବିଭିନ୍ନ ପ୍ରକାର ଯେଉଁ ଏରିଆ ରହିଛି, ଆପଣମାନେ ରାଞ୍ଚି କୁହନ୍ତୁ, ବେଲଦା କୁହନ୍ତୁ, ଏସବୁ ଏରିଆରୁ ଯେଉଁ ଦେଖିବେ, ଆମମାନଙ୍କର ଯେତେବେଳେ ଆପଣମାନଙ୍କର ଓଡ଼ିଶାରେ ଯେତେବେଳେ ପନିପରିବା କିଛି ନଥାଏ, ସେତେବେଳେ ଏଇ ବେଙ୍ଗଲରୁ ବିଭିନ୍ନ ପ୍ରକାର ପନିପରିବା ଯାଏ ଏବଂ ଆମେ ବହୁତ ସୁବିଧା ରେଟ୍ରେ ବି ପାଇପାରିଥାଉ। ତେଣୁ ଆଜି ଆମେ ସେଇ ବେଙ୍ଗଲରେ ଆସି ଚାଷୀ ଭାଇଙ୍କୁ ଆପଣଙ୍କୁ ସାକ୍ଷାତ କରେଇଲୁ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ହାଇପ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତେଣୁ ଏଇ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।